ଝାରସୁଗୁଡ଼ାରେ ଫୁଟିଲା ଗୁଳି। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ଏକାତାଲିଠାରେ ଗୁଳିମାଡ଼ରେ ଜଣେ ମୃତ। ବ୍ୟବସାୟିକ ଘଟଣାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ପୋଲିସ ସୂଚନା ଦେଇଛି। ଝାରସୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ତ ଝାରସୁଗୁଡ଼ାରେ ଗୁଳି ଫୁଟିଛି। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ଏକତାଲିଠାରେ ଗୁଳିମାଡ଼ରେ ଜଣେ ମୃତ। ବ୍ୟବସାୟିକ ଘଟଣାକୁ ନେଇକି କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଉଛି। ଝାରସୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ଅଧିକ ତନାଘନା କରୁଛି ବା ତଦନ୍ତକୁ ଆଗକୁ ବଢ଼ାଉଛି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଏ ଗୁଳି ଫୁଟିବାର କାରଣ କ'ଣ? ବ୍ୟବସାୟିକ ଶତ୍ରୁତା ନା ଆଉ କିଛି?
ନିହାତି ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ ଯୋଉ ବେହେରା ପାଟ ରହିଛି, ସେ ବେହେରା ପାଟ, ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବେହେରା ପାଟ ଠାରେ ଏହି ଘଟଣା ଘଟିଛି ଏବଂ ବ୍ୟବସାୟିକ ଶତ୍ରୁତାରୁ ହିଁ ଏହି ଗୁଳିକାଣ୍ଡ ଘଟିଥିବାର ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସପି। ତେବେ ଏ ନେଇ ଦୁଇ ଜଣଙ୍କୁ, ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଯୋଉ ରହିଛି ତାଙ୍କର ଶବ, ଗୁଳି ମାରି ତାଙ୍କ ଶବକୁ ଏକ ନଦୀରେ ଫିକି ଦେଇଛନ୍ତି। ତେବେ ନଦୀରେ କିଭଳି ଭାବରେ ଶବକୁ ବରାମଦ କରାଯାଇ ପାରିବ, ତା ପାଇଁ ମଧ୍ୟ ଏସପି କହିଛନ୍ତି ତଦନ୍ତ ଚାଲିଛି, ଏକ ଟିମ୍ ମଧ୍ୟ ଗଠନ ହେଇଛି। ଶବକୁ କିଭଳି ଭାବରେ ବରାମଦ କରାଯିବ ତା ନେଇ ମଧ୍ୟ ଚେଷ୍ଟା ଚଳାଯାଇଛି। ତେବେ ନିହାତି ଭାବରେ ଗୋଟିଏ ବ୍ୟବସାୟିକ ଶତ୍ରୁତା, ବଚସା ମଧ୍ୟ ହୋଇଥିଲା ଦୁଇ ଜଣଙ୍କ ମଧ୍ୟରେ।
ସନ୍ତୋଷ, ଯାହାଙ୍କର ମୃତ୍ୟୁ ହୋଇଛି ଏ ଗୁଳି ଫୁଟିବାରେ, ତାଙ୍କର ପରିଚୟ କ'ଣ ଏବଂ ତାଙ୍କର ପରିବାର ଲୋକ କ'ଣ କହୁଛନ୍ତି? ତାଙ୍କୁ ପୂର୍ବରୁ ଏମିତି ଥ୍ରେଟ୍ ଆସୁଥିଲା କି, ଧମକ ଚମକ ଆସୁଥିଲା କି ଜୀବନରୁ ମାରିଦେବା ନେଇକି? ଏ ବାବଦରେ ପ୍ରାଥମିକ ତଥ୍ୟ କ'ଣ ମିଳୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପରିଚୟ ଏସପି ମଧ୍ୟ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯୋଉ ଜଣଙ୍କୁ ଗିରଫ କରିଛନ୍ତି, ତାକୁ ଜଣଙ୍କୁ ଗିରଫ, ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ତାକୁ ଗିରଫ କରିଛନ୍ତି ଏବଂ ଅନ୍ୟ ଜଣଙ୍କୁ ଏକ ସସ୍ପେକ୍ଟେଡ ଭାବରେ ମଧ୍ୟ ଅଟକ ରଖାଯାଇଛି। ତେବେ ଏଇ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। କିଏ ସେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କଣ ପାଇଁ ହେଇଛି ତାହା ଖାଲି ପ୍ରାଥମିକ ତଦନ୍ତରୁ ଏଇଟା ଏସପି ସୂଚନା ଦେଇଛନ୍ତି କି ବ୍ୟବସାୟିକ କାରଣରୁ ହିଁ ଏହି ଗୁଳିକାଣ୍ଡ ଘଟିଛି। ତେବେ ଏପର୍ଯ୍ୟନ୍ତ ଶବ ବରାମଦ ମଧ୍ୟ ହୋଇନାହିଁ। ଶବ ବରାମଦ କରିବା ପାଇଁ ଏକ ପୋଲିସର ଏକ ଦଳ ମଧ୍ୟ ଗଠନ କରାଯାଇଛି ଏବଂ
ଆଚ୍ଛା, ଗୁଳିମାଡ଼ କରିଥିବା ଲୋକର ପରିଚୟ ମିଳିଛି କି? ଏଥିରେ କେତେ ଜଣ ସମ୍ପୃକ୍ତ, କେତେ ଜଣ ଭାଗିଦାରୀ ଅଛନ୍ତି ଏ ଘଟଣାରେ?
ଦେଖନ୍ତୁ, ଏବେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ପଚରା ଉଚରା ଚାଲିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯାହା ପ୍ରାଥମିକ ତା ପଚରା ଉଚରାରୁ ଜଣା ପଡୁଛି କି ଝାରସୁଗୁଡା ଏବଂ ସମ୍ବଲପୁର ବର୍ଡର ରେ ହିଁ ଶବକୁ ଫିକି ଦିଆଯାଇଛି, ଯୋଉ ଶବକୁ ନଦୀ ଭିତରେ ଫିକି ଦିଆଯାଇଛି ଏବଂ ନଦୀ ଭିତରେ ଯୋଉ ଫିକି ଦିଆଯାଇଛି ତାକୁ ଏବେ ପୋଲିସ ଖୋଜାଖୋଜି କରୁଛି। ଶବ ମିଳିଲେ ଜଣା ପଡିବ ସେ କିଏ ଏବଂ ଯୋଉ କଣ ପାଇଁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ମଧ୍ୟ ପଚରାବ କି କଣ ପାଇଁ ଏଇ ଘଟଣା ଘଟିଲା। ତଦନ୍ତ ଚାଲିଛି, ଦୁଇ ଜଣ ଅଟକ ରହିଛନ୍ତି ଏବଂ ଆମ ନଜର ଏଥିରେ ରହିଛି।
ଯୋଉ ଦୁଇ ଜଣ ଅଟକ ରହିଛନ୍ତି ସେମାନଙ୍କୁ କ'ଣ ପଚରାଉଚରା କରାଯାଉଛି ଏବଂ ସେଇମାନେ ହିଁ ଗୁଳିମାଡ଼ କରିଛନ୍ତି କି? ଏ ପ୍ରକାର ଅନୁମାନ, ଏ ପ୍ରକାର ସନ୍ଦେହରେ ପୋଲିସ ଅଟକ ରଖିଛି ନା ଆଉ କିଛି ଘଟଣା ଏଥିରେ ରହିଛି?
ନିହାତି ଏଇ ଦି ଜଣଙ୍କୁ ଯୋଉ ଅଟକ ରଖାଯାଇଛି, ସେଇ ଦି ଜଣଙ୍କୁ ହିଁ ପଚରାଉଚରା କରାଯାଉଛି ଏବଂ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଇଛି। ଏସପି କହିଛନ୍ତି ଜଣକୁ ଯୋଉ ଗିରଫ କରାଯାଇଛି, ସେ ଦି ଜଣଙ୍କ ମଧ୍ୟରୁ ଜଣେ ମୁଖ୍ୟ ଅଭିଯୁକ୍ତ, ସେହି ଏହି ଘଟଣା ଘଟିଥିବା ଏସପି ସୂଚନା ଦେଇଛନ୍ତି। କିନ୍ତୁ
ବିଲକୁଲ, ଦୁଇ ଜଣ ଅଟକ ରହିଛନ୍ତି, ଦୁଇ ଜଣଙ୍କ ମଧ୍ୟରୁ ଜଣେ ମୁଖ୍ୟ ଅଭିଯୁକ୍ତ, ଏକଥା ପୋଲିସ କହିଛି। କିନ୍ତୁ ଏ ଘଟଣାର ଆଉ କାହାର ସମ୍ପୃକ୍ତି, ଆଉ କାହାରି ଭାଗିଦାରୀ, ଅର୍ଥାତ୍ ଏ ଘଟଣା କାହିଁକି ଘଟିଲା? ସନ୍ତୋଷ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବ, ଅତି ସଂକ୍ଷେପରେ କହିବେ। କଥା ହେଉଛି ବ୍ୟବସାୟିକ ଶତ୍ରୁତା, ଏ କଥାକୁ ପ୍ରାଥମିକତା ଦିଆଯାଉଛି। ହୁଏତ ବ୍ୟବସାୟିକ ଶତ୍ରୁତାରୁ ଏ ହତ୍ୟାକାଣ୍ଡ ହୋଇଥାଇପାରେ, ଗୁଳି ଫୁଟି ଥାଇପାରେ, କିନ୍ତୁ ତା ପୂର୍ବରୁ ଯିଏ ମୃତକ ତାଙ୍କ ପରିବାର ଲୋକେ କିଛି କହୁଛନ୍ତି କି ଯେ ଆଗରୁ ତାଙ୍କୁ ଏମିତି ଥ୍ରେଟ୍ ମିଳୁଥିଲା କି, ଜୀବନରୁ ମାରିଦେବା ପାଇଁ ଏମିତି ଧମକ ଚମକ ମିଳୁଥିଲା କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ପରିବାର ଲୋକ ସାମ୍ନାକୁ ଆସିନାହାନ୍ତି ଏବଂ ନିହାତି ଭାବରେ ଯାହା ଘଟଣା ଘଟିଛି ଏବଂ କିଏ ସିଏ ଯାହାକୁ ମାରିଛନ୍ତି, କାହିଁକିନା ଏପର୍ଯ୍ୟନ୍ତ ତାଙ୍କର ପରିଚୟ, ଶବ ମିଳିନାହିଁ। ତେବେ ନିହାତି ଭାବରେ ପ୍ରଥମେ ଶବକୁ ପୋଲିସ ବରାମଦ କରିବା ପରେ ତାପରେ ହିଁ ଜଣା ପଡିବ କିଏ ସିଏ ଏବଂ
ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ କିଭଳି ପରିସ୍ଥିତିରେ ଗୁଳି ଫୁଟିଲା ଏବଂ ମୃତକଙ୍କ ପରିଚୟ କ'ଣ, କାହିଁକି ଗୁଳି ଫୁଟିଲା, କାହିଁକି ଜୀବନ ନେବାକୁ ପଛେଇଲେ ନାହିଁ ଦୁର୍ବୃତ୍ତ, ଏ ବାବଦରେ ପୋଲିସର ଖୋଳତାଡ଼ ବର୍ତ୍ତମାନ ସମୟରେ ଜାରି ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।
ଯେମିତି ଆପଣ କହିଲେ, ଏଇଠି ଓଭର ବିଜନେସ୍ ଡିସ୍ପ୍ୟୁଟ୍, ତାଙ୍କର ଯେ କୁକୁଡ଼ାର ବିଜନେସ୍ ଅଛନ୍ତି, ତାଙ୍କର ରେଟ୍ ଡିସ୍ପ୍ୟୁଟ୍ ଉପରେ ହତ୍ୟା ହେଇଛି। ତା ଉପରେ ଯେ ଆକ୍ୟୁଜ୍ଡ ଅଛନ୍ତି, ସେ ଆମ କଷ୍ଟଡିରେ ଅଛନ୍ତି। ସେ ସକାଳେ ଆସିକି ସରେଣ୍ଡର କରିଛନ୍ତି। ତାଙ୍କ ଏ କ୍ରାଇମରେ ଆଉ ଗୋଟେ ଲୋକର ବି ଆମେ ସସ୍ପେକ୍ଟ କରୁଛି କି ତାଙ୍କର କିଛି ରୋଲ୍ ଅଛି। ସେ ତାଙ୍କୁ ବି ପୁଲିସ ଏବେ ଅଟକରେ ରଖିଛନ୍ତି। ତାଙ୍କର ଯେ ବଡି ଅଛି, ସେ ବଡିକୁ ଏମାନେ ସମ୍ବଲପୁରର ଝାରସୁଗୁଡ଼ା ବର୍ଡରରେ କେଉଁଠି ଡିସ୍ପୋଜ ଅଫ୍ କରିଛନ୍ତି। ତାଙ୍କୁ ଖୋଜିବା ପାଇଁ ଅଲରେଡ଼ି ଟିମ୍ସ ଆକ୍ଟିଭ ଅଛନ୍ତି। ଆଜି ସକାଳରୁ ଆମର ଯେ forensic science team, cyber team ସବୁ ଆକ୍ଟିଭ ଅଛନ୍ତି। ଅଲରେଡ଼ି ସେ ଯେ ରୁଟ୍ ଅଛନ୍ତି, ସେ ଭିତରେ CCTV cameras ବଗେରାକୁ ବି ରିଟ୍ରିଭ୍ କରିବା ପାଇଁ ଆମେ ଆମର ଟିମ୍ ପଠାଇଛନ୍ତି। ଆଉ ଆମେ ଚେଷ୍ଟା ଚାଲିଛି କେମିତି କରିକି ୱେପନ୍ ଅଫ୍ ଅଫେନ୍ସ ଆଉ ବଡି ଶୀଘ୍ର ରିକଭର ହେବ।